ପୋଲ ନିର୍ମାଣ ଦାବିରେ ଭୋଟ ବର୍ଜନ କଲେ ତଲଝାପି ପଞ୍ଚାୟତବାସୀ। ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ଲୋକେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ବିଶେଷକରି ଉପାନ୍ତ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପେସେଣ୍ଟ ପଡ଼ଲେ ବେଲେ ଆମର ମେଡ଼ିକାଲକେ ଯିବାର ଅସୁବିଧା ହେଉଛି। ହେଲେ ଏ ବାଟେ ଗଲେ ବେଲେ ସେ ମୁଇଁ ଲଞ୍ଜି ନାଇଁ ଲାଗେ, ଏ ଲଞ୍ଜି ଲାଗି କରି ବେଲେ କେନ୍ ପେସେଣ୍ଟ ମରା ଭଇଁ କରିବେ।
ଇନ୍ଦ୍ରାବତୀ ତେନ୍ତୁଳି ଗଛ ଘାଟଠାରେ ଏକ ପୋଲ ନିର୍ମାଣ ନିମନ୍ତେ ଦୀର୍ଘଦିନରୁ ଅଞ୍ଚଳବାସୀ ଦାବି କରୁଥିଲେ ହେଁ ପ୍ରଶାସନିକ ଉଦାସୀନତା ଏବଂ ରାଜନୈତିକ ସ୍ଥାଣୁତା ଯୋଗୁଁ ସମସ୍ୟାର ସମାଧାନ ହୋଇପାରିନାହିଁ।
ହେଲା ବୋଲେ ଆଜ୍ଞା, ବାଟ ଘାଟ ନଈ ନାଳ ସବୁ ଅସୁବିଧା ପଡ଼ିଗଲା। ଆମେ ଜରେ ମୋରେ ହେଲେ ମରି ସିନା ଯାଉଛୁ, ଡାକ୍ତରକେ ନାଇଁ ଯାଇପାରୁଛୁ, କେନ୍ ଜାଗାରେ ଆମେ ନାଇଁ ଯାଇପାରୁଛୁ। ନଦୀ ବଡ଼ି ତ ରହିଯାଉଛୁ ବଡ଼ି କରି, କେନ୍ ଆଡ଼େ ଆମେ ବଞ୍ଚିବୁ? ସେଇଟାର ଲାଗି ଏଇଟା କରାହେଇଛି।
ଆଉ ଅନେକ ଥର ଆମେ ସେଇ MP, ML ସମସ୍ତଙ୍କୁ ଭୋଟ ଦେଇ ଦେଇକିନା ଆମେ ଏଇ ବ୍ରିଜ୍ରେ ଲାଗି ଦାବି ପୂରଣ କରୁଥିଲୁ ସାର୍। ଆଉ ଏବେ ଆମେ ସମସ୍ତେ ମୋର ଚାରିଟା ୱାର୍ଡ଼ର ଲୋକ, ମୋର ମା ବାପା ଭାଇ ଭଉଣୀ ସମସ୍ତେ ଏକଜୁଟ ହେଇକିନା ସମସ୍ତେ ଆମେ ଦାବି କରୁଛୁ, ଯେତେ ଦିନ ପର୍ଯ୍ୟନ୍ତ ଏଇ ଜାଗାରେ ଏଇ ନିକେଶଜୋର ତେନ୍ତୁଲି ଗଛର ଘାଟରେ ବ୍ରିଜ୍ ନାଇଁ ହେଇଛେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଭୋଟ କେବେ କାହାକେ ନାଇଁ ଦେଉ।
ଏହାର ପ୍ରତିବାଦରେ ତଲଝାପି ପଞ୍ଚାୟତର ନିକେଶଜୋର, ରାଣୀପଦର, ଲାଞ୍ଜିଗଡ଼, ମସ୍କାଗୁଡ଼ା ଆଦି ଗ୍ରାମବାସୀ ଚଳିତ ଲୋକସଭା ଏବଂ ବିଧାନସଭା ନିର୍ବାଚନ ବର୍ଜନ କରିବା ସହିତ ରାଣୀପଦର ଗ୍ରାମବାସୀ ଡଙ୍ଗାଘାଟ ନିକଟରେ ପ୍ରତିବାଦ କରିଥିଲେ। ଏ ସମ୍ପର୍କରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିବା ଜଣାଯାଏ। ଥମଲରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।